ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏପ୍ରିଲ ୧୭ରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ତାକୁ ବ୍ୟାପକ ଭାବେ ତାକୁ ପାଳନ କରିବୁ ବୋଲି ନିର୍ଦ୍ଦେଶ ଆସିଛି ଆମକୁ। ଆଉ ସମସ୍ତ କର୍ମୀଙ୍କୁ କୁହାଯାଇଛି ଯେ ଯେମିତି ଆମର ତିଳତର୍ପଣ ହୁଏ, ଯେମିତି ଆମେ ମାଲ୍ୟାର୍ପଣ ହୁଏ, ଯେମିତି ସେମିନାର ହୁଏ, ବିଜୁବାବୁଙ୍କର ଅବଦାନ ଆଉ ଆଗାମୀ ଦିନମାନଙ୍କରେ ତାଙ୍କର ଚିନ୍ତାଧାରା ଯେଉଁଟା ନବୀନ ବାବୁଙ୍କ କାର୍ଯ୍ୟକୁ ନେଇକରି ଓଡ଼ିଶାର ପୁନର୍ଗଠନ କେମିତି ଆଉଥରେ ଯେଉଁଟା ୧୯୩୬ରେ ଆମେ ଭାଷାଭିତ୍ତିକ ପ୍ରଥମ ରାଜ୍ୟ ହିସାବରେ ଗଠନ ହେଇଥିଲା, ୨୦୩୬ ସୁଦ୍ଧା ଗୋଟେ ନବୀନ ଓଡିଶା ଗଠନ କରିବାର ସ୍ୱପ୍ନ ଯେଉଁଟା ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କର ୪.୫ କୋଟି ଓଡ଼ିଆଙ୍କର ମାନେ ଇଚ୍ଛାକ୍ରମେ ଯେଉଁ ସ୍ୱପ୍ନଟି ଦେଖାଯାଇଥିଲା, ତାକୁ ସାକାର କରିବା ପାଇଁ ଆମେ ତା ଉପରେ ମଧ୍ୟ ସେମିନାର ପ୍ରତ୍ୟେକ ଜାଗାରେ କରିବୁ। ବଡ଼ କଥା ହେଉଛି, ଏପ୍ରିଲ ୧୭ରେ ଆମେ ସବୁ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମର ଯେମିତି ରେଗୁଲାର ତିଳତର୍ପଣ, ମାଲ୍ୟାର୍ପଣ ଆଉ ସେମିନାର ଗୁଡ଼ିକ ହୁଏ, ଏ ବର୍ଷ ଆହୁରି ବଡ଼ ଆକାରରେ ଆମେ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।